ଏଥିସହିତ ମୁଁ ଅନୁରୋଧ କରିବି ପଦମପୁରର ଅନରେବଲ ଏମଏଲଏ ଶ୍ରୀମତୀ ବର୍ଷା ସିଂ ବରିହା ମହୋଦୟାଙ୍କୁ ନିଜର ଅଭିଭାଷଣ ରଖିବା ପାଇଁ।
ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ଗୁରୁଜନମାନେ, ଭାଇ ଭଉଣୀମାନେ, ମୋର ଯୁବବର୍ଗର ସାଥୀମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ମା ମାନେ, ଆଜି ଆମ ଲାଗି ବହୁତ ଖୁସିର ଦିନ ଆଉ ବହୁତ ଗର୍ବର ଦିନ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପଦମପୁରକେ ଆସିଛନ୍, ଆମର ଝାରବନ୍ଦକେ ଆସିଛନ୍। ତ ସେ ଯେତେବେଲେ ଇଲେକ୍ସନ୍ ଟାଇମ୍ରେ ଆସିଥିଲେ, ସେ ସେତେବେଲେ କଥା ଦେଇକିନା ଯାଇଥିଲେ କି ସେ ବାପସ ନିଶ୍ଚିତ ଆସିବେ ଆଉ ସେ ନିଜର ପ୍ରତିଶ୍ରୁତି ରକ୍ଷା କରିକିନା ଆମର ପାଖେ ଆସିଛନ୍। ସେଥିଲାଗି ମୁଇଁ ଆମର ବୁଢ଼ାସମର ମାଟକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ବି ଜାଣିଛନ୍, ସେ କଥା କମ୍ ଓ କାମ ବେଶୀରେ ବିଶ୍ୱାସ କରଛନ୍। ଆଉ ଯେତେବେଲେ ଇଲେକ୍ସନ୍ ଟାଇମ୍ ଥିଲା, ସେତେବେଲେ ସେ କହିଥିଲେ କି ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦେବେ। ଆଉ ସେଥିର୍ଲାଗି ଆମର ଝାଲବନ୍ଦକେ ଆମର 14ଟା ପଞ୍ଚାୟତ ଅଛେ, ତ 14ଟା ପଞ୍ଚାୟତକେ 14 କୋଟି ଟଙ୍କା ଆସିଛେ। ଆଗରୁ କେବେ ବି ନାଇଁ ଆସିତେ। ଏଇଟା ଆମର ଇଲେକ୍ସନ୍ ଟାଇମ୍ରେ କହିଥିଲେ ଆଉ ସେ କଥା ରଖିଛନ୍। ତ ଇହାନି ଆପଣଙ୍କର ଗାଁ ମାନକେ ବି ସବୁ ବିକାଶମୂଳକ କାମ ମାନେ ହେବା, କମ୍ୟୁନିଟି ସେଣ୍ଟର ହେବା, କଲ୍ୟାଣ ମଣ୍ଡପ ହେବା, ରାସ୍ତା ହେବା, ଆଉ ଯେନ୍ ବନ୍ଧ ମାନେ ଅଛେ, ଘାଟ ମାନେ ଆପଣମାନେ ଯେନ୍ ଅଭିଯୋଗ କରୁଥିଲେ ଭାଙ୍ଗି ଯାଇଥିଲେ, ସେ ଘାଟ ମାନେ ବି ଆମେ ସେଟା ବନାମା। ତ ଆମେ ବି ଏତ୍କି କହିବି ମା ମାନେ, ଆପଣଙ୍କର ମା ପହଲାରୁ SHG group ନାଇଁ ଥାଇ। ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆମର ପହଲା ଆମର ଓଡ଼ିଶାରେ ଏକା SHG group ଗଠନ ହେଇଛେ, ଯେନ୍ଥିରେ କି ଆମେ ମା ମାନେ ଘରୁ ବାହାରିକିନା ଆତ୍ମନିର୍ଭରଶୀଳ ହେଇପାରୁଛୁ। ପହଲାରୁ ଆମେ ଘର ଭିତରେ ରହିଯାଉଥିଲା, ହେଲେ ମା ମାନେ ଏହାନି ଆମେ ଆଗକେ ବାହାରିକିନା, ଘରୁ ବାହାରିକିନା ଆମେ ନିଜର ଗୋଡ଼େ ନିଜେ ଠିଆ ହେଇପାରୁଛୁ, ଦୁଇ ପଇସା କମେଇ ପାରୁଛୁ। ଏଇଟା ସବୁ ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆହୁରି ବି ବହୁତ ବିକାଶମୂଳକ କାମ ମାନେ ହେବା। ତ ମୁଁ ଏଇ ଜାଗାରେ ଏତ୍କି କହିମି ଆପଣକେ ମାନକେ, ଆପଣମାନେ ବି ଏକଜୁଟ ହେଇକିନା ସବୁବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକେ ଟାଣ କରିଥାଅ ଆଉ ଆମର ଅଞ୍ଚଳରେ ଯେନ୍ ବିକାଶ ଧାରା ଆରମ୍ଭ ହେଇଛେ, ସେ ବିକାଶ ଧାରାରେ ସହଯୋଗ ହଉନ୍। ଏତ୍କି କହିକିନା ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।